ଦୁର୍ଗା, ମୋ ନାଁରେ ମିଛ କହନି। ମୁଁ କିଛି ମିଶେଇନି ତୋ ଜୁସ୍ରେ।
ମିଶେଇ ନାହାନ୍ତି? ମନେ ପଡୁନି ଆପଣଙ୍କର? ମିଶେଇଛନ୍ତି ଆପଣ।
ତତେ କହିଲି ନା ମୁଁ କିଛି ମିଶେଇନି ବୋଲି।
ଆପଣ ସେ ଜୁସ୍ରେ କିଛି ଗୋଟେ ମିଶେଇଥିଲେ।
ଦୁର୍ଗା, ମୁଁ କିଛି ମିଶେଇନି, ତୁ କାହିଁ ମୋ ପଛରେ ପଡିଛୁ?
ଆପଣ ମିଶେଇଥିଲେ।
ଆରେ ମୁଁ ମନା କଲି ନା ମୁଁ ମିଶେଇନି ବୋଲି।
ଆପଣ ମିଶେଇଥିଲେ, ମୁଁ କହୁଛି ବା।
ମୁଁ ମିଶେଇନି ଦୁର୍ଗା।
ଆପଣ ମିଶେଇଛନ୍ତି।
ହଁ, ମୁଁ ମିଶେଇଛି, ତ କଣ ହେଇଗଲା?
ଦେଖିଲେ ତ, ଏବେ ସତ କଥା ଆପଣ ସମସ୍ତଙ୍କ ସାମ୍ନାରେ ଯେ ସେ ଜୁସ୍ରେ କିଏ ଆଉ କଣ ମିଶେଇଥିଲା। ଅଭିନବ, ଆକ୍ଚୁଆଲି ମୁଁ ସବୁ ଜାଣି ସାରିଥିଲି ଯେ ଏମାନଙ୍କର ପ୍ଲାନ୍ କଣ ଥିଲା। ସେଥିପାଇଁ ବାଧ୍ୟ ହେଇ ମୁଁ ସମସ୍ତଙ୍କ ସାମ୍ନାରେ ଏ ନାଟକ କରିଲି। ମୋ ମୁଣ୍ଡଟା ଏତେ ଜୋରେ ବୁଲେଇ ଦଉଛି କଣ ପାଇଁ? ମତେ ଲାଗୁଛି ମଝିଆ ଶାଶୁମା ଏସବୁ ଜାଣି ଶୁଣି କରିଛନ୍ତି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ସେ ଜୁସ୍ରେ କିଛି ନା କିଛି ନିଶ୍ଚୟ ମିଶେଇଥିଲେ। କଣ କରିବି? ଘରେ ଏତେ ସବୁ ଲୋକ ଆସିବେ, ମୁଣ୍ଡଟା କାହିଁ ଏତେ ଜୋରେ ବୁଲେଇ ଦଉଛି।
ଦୁର୍ଗା, ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି, ଆସ ଟିକେ।
ହଁ, ମୁଁ କଥା ହେବି, କିନ୍ତୁ ଏବେ ମୁଁ ଟିକେ ବିଜି ଅଛି, ପରେ କଥା ହେଲେ ଚଳିବ?
ଏ ଦେଖ, ତମ ପୁରୁଣା ଡାଇଲଗ ସବୁ ବନ୍ଦ କର। ଯେତେବେଳେ ପଚାରି ବିଜି ଅଛି, ବ୍ୟସ୍ତ ଅଛି, କାମ କରୁଛି। ମାନେ ମୋ ପାଇଁ କଣ ଟାଇମ ନାହିଁ ତମ ପାଖରେ? ସବୁବେଳେ ଖାଲି ତମେ ବ୍ୟସ୍ତ ଅଛ। ଆରେ କିଛି ତ କଥା ନୂଆ କୁହ, ଯେମିତି ମୋ କାନ ଟିକେ ନୂଆ ଶୁଣିବ। ଖାଲି ବିଜି ବିଜି ବିଜି, କାମ କରୁଛି କାମ କରୁଛି।
ହଁ, ମୁଁ କରିବି ନା, କିନ୍ତୁ ଏବେ ନୁହଁ। ପ୍ଲିଜ ତମେ ତ ଡିଷ୍ଟର୍ବ କରନି ତ, ତମେ ଯାଅ, ମତେ ମୋ କାମ କରିବାକୁ ଦିଅ, ଯାଅ।
କଣ କହିଲ? ଡିଷ୍ଟର୍ବ କରୁନି ମାନେ ମୁଁ ତମକୁ ଡିଷ୍ଟର୍ବ କରୁଛି? ମୁଁ ବାह, ମୁଁ ଏବେ ତମକୁ ଡିଷ୍ଟର୍ବ କରିଦେଲି। ହଉ, ଆଉ ଡିଷ୍ଟର୍ବ କରିବିନି। ମୁଁ ତ ତମ ସହିତ କଥା ହିଁ ହେବି, ଯାଅ।
ଆରେ।
ଆଚ୍ଛା, ଏମିତି ଲୁଚି ଲୁଚି ଆସିବା କ'ଣ ଦରକାର ଥିଲା? ଆଉ ଏସବୁ କ'ଣ?
ତମେ ହିଁ ତ କହିଥିଲ ଆଜିର ରାତି କେବଳ ତମରି ପାଇଁ।
ବର୍ବାଦ ହେଇଗଲା ସେ ଦୁର୍ଗା ପାଇଁ, ସବୁ ବର୍ବାଦ ହେଇଗଲା। ଏତେ ବଡ଼ ପ୍ଲାନ୍ ଆମର ସେ ଦୁର୍ଗା ବର୍ବାଦ କରିଦେଲା।
ହେଲେ ବାବା, ଏବେ ଆମେ କ'ଣ କରିବା? ସତକୁ ସତ ସେ ଦୁର୍ଗା ଆମଠୁ ବହୁତ ଆଗକୁ ଚାଲିଗଲା। ବାବା, ଏମିତି ନ ହଉ ସେ ପଞ୍ଚାୟତ ଇଲେକ୍ସନରେ ବି ଆମ ଆଗକୁ ଚାଲିଯାଉ।
ନାଇଁ ସମ୍ଭବ ନାଇଁ। ରାଜନୀତିର ପୁରୁଣା ଖେଳାଳି ମୁଁ, ଏତେ ସହଜରେ ସେ ଦୁର୍ଗାକୁ ମୁଁ ଜିତିବାକୁ ଦେବିନି ନା। ତମେମାନେ ଗୋଟାଏ କାମ କର, ସେ ଦୁର୍ଗା ବିଷୟରେ ଚିନ୍ତା କରନି। ପଞ୍ଚାୟତ ଇଲେକ୍ସନରେ ଦୁର୍ଗା ବାବଦରେ କ'ଣ ହବ ସେ କଥା ମୁଁ ଡିସାଇଡ୍ କରିବି। ଏବେ ତମେ ଗୋଟେ କାମ କର, ଆମର ସେ ନୂଆ ରୋଡ ପ୍ରୋଜେକ୍ଟ ବିଷୟରେ ଚିନ୍ତା କର, ଆଉ ସେଥିପାଇଁ ସେ ଟେଣ୍ଡର ସବୁ କାହାକୁ ଦିଆଯିବ ତାର ଗୋଟେ ଲିଷ୍ଟ ପ୍ରସ୍ତୁତ କର।
ଠିକ ଅଛି ବାବା।
ସବୁ କିଛି ତାରି ହାତ। ସେଥିପାଇଁ ଏବେ ମୋ ଭଉଣୀକୁ ଆପଣମାନେ ଚାହିଁଲେ ବି ଅଟକେଇ ପାରିବେନି, ବୁଝିଲେ? ଆସୁଛି।
ରହ, ଅଟକିବ ଦୁର୍ଗା, ଅଟକିବ। ଆଉ ଏଥର ତାକୁ ଅଟକେଇବୁ ତୁ ନିଜେ।
ଆଚ୍ଛା, କଥାରେ ଅଛି ନା, ବିପଦ କାଳେ ବିପରୀତ ବୁଦ୍ଧି। ମତେ ଲାଗୁଛି ଆପଣ ବୋଧେ ପାଗଳ ହେଇଗଲେଣି। ହଁ, ନହେଲେ ଏମିତି ଅବାନ୍ତର କଥା ତ ଆପଣ କୁହନ୍ତିନି ନା। ମାନେ ମୋ ଭଉଣୀକୁ ମୁଁ ନିଜେ ଛିଡା କରୁଛି ଆଉ ମୁଁ ତାକୁ ଅଟକେଇବି, ମାନେ ତା ବିରୁଦ୍ଧରେ ଯିବି, ଏଇ ସ୍ୱପ୍ନଟା ଆପଣଙ୍କର କେବେ ବି ପୂରଣ ହବନି ନା, ଏଇଟା କେବେ ହବନି।
ଏଠି ଯାହା ସବୁ ଚାଲିଛି ସେସବୁ ତୋର ପସନ୍ଦ। ତତେ ଲୋକମାନଙ୍କର ଯୋଉ ଆଟେନସନ ମିଳୁଛି ସେ ସବୁ କେବଳ ତୋ ଭଉଣୀ ନାଁରେ। ତୁ ତାକୁ ଶିଖଉଛୁ କେମିତି ବସିବ, କେମିତି ଉଠିବ, କେମିତି କଥା କହିବ। କିନ୍ତୁ ଯୋଉଦିନ ତୋ ଭଉଣୀ ଇଲେକ୍ସନରେ ଜିତି ଚୌକିରେ ବସିଯିବ, ସେତେବେଳେ ସିଏ ଆଉ ତତେ କି ତୋ କହିବାକୁ ଅନେଇବନି, ନିଜ ଇଚ୍ଛାରେ କାମ କରିବ ସିଏ। ସେତେବେଳେ ତୁ କଣ କରିବୁ? ଇଲେକ୍ସନରେ ଜିତି ତୋ ଭଉଣୀ ଚୌକିରେ ବସିବ, ମୁଖିଆ ହବ, ପାୱାର ରହିବ ତା ପାଖରେ। ତୁ ସେତେବେଳେ କୁଆଡେ ଯିବୁ? ହଜିଯିବୁ, କେହି ପଚାରିବେନି ତତେ।
ସେମିତି କେବେ ବି ହବନି, ବୁଝିଲେ? କେବେ ବି ନୁହେଁ।
ଚୌକି ପାୱାର, ଚୌକିର ନିଶା ଇଏ ସ୍ତୁତି। କେତେ ଭଲ ଭଲ ଲୋକଙ୍କୁ ଏ ଚୌକି ବଦଳେଇ ଦେଇଛି।
ମୁଁ ଆମ ଲୋକଙ୍କୁ ସେଠିକି ପଠାଉଛି, ସବୁ କାମ ସହଜରେ କରିଦେବେ। ଯେକୌଣସି ପରିସ୍ଥିତିରେ ହଉନା କାହିଁକି ଦୁର୍ଗାର ସେ ଫର୍ମ ଆକ୍ସେପ୍ଟ ନ ହେବା ଦରକାର।
Calm down, calm down Sambhav, calm down. ଆରେ ମୁଁ ତ ଭାବିଥିଲି ତୁ ଏ କଥାକୁ ଆଦୌ ସିରିୟସଲି ନଉନୁ, କିନ୍ତୁ ଏବେ ତୋ ମୁହଁରୁ ଏସବୁ ଶୁଣିଲା ପରେ ମତେ ତୋ ପାଇଁ ଗର୍ବ ଲାଗୁଛି।
ବାବା, ଏସବୁ କଥା ପରେ। ସ୍ତୁତି ଯୋଉ ଫର୍ମ ପକେଇଛି, ଆଗ ସେ ଫର୍ମକୁ ଅଟକେଇବାକୁ ପଡିବ ଆମକୁ।
କାହିଁକି ଚିନ୍ତା କରୁଛୁ? ରାଜନୀତି ହେଉଛି ସେଇ ଖେଳ ଯୋଉଥିରୁ ଅପୋଜିସନ ଯୋଉ ଚାଲ ଚଲାଏ ସେଇ ଚାଲରୁ ଫାଇଦା ଉଠେଇବାକୁ ପଡ଼େ। ସେ ବାଟ ମୁଁ କରିସାରିଛି। ତୁ କଣ ଭାବୁଛୁ ଏଇ ଦୁର୍ଗା ଆଉ ସ୍ତୁତି ଭଳି ଦିଟା ସାମାନ୍ୟ ଝିଅଙ୍କର ନାଲି ଆଖି ଦେଖି ଇନ୍ଦ୍ରଜିତ ମହାରଥୀ ରାଜନୀତି ଛାଡ଼ିଦବ? ନାଇଁ ସମ୍ଭବ ନାଇଁ। ତତଲା ପାଣିରେ କେବେ ଘର ପୋଡ଼େନି ସମ୍ଭବ। ଚିନ୍ତା ନ କରି ଚୁପଚାପ ବସ୍ ଆଉ ଦେଖ ଆଗକୁ କଣ କଣ ହଉଛି।
ବାବା, ଆପଣ ବୋଧେ ଭୁଲି ଯାଉଛନ୍ତି ଗାଁ ଲୋକମାନେ ଦୁର୍ଗା ପ୍ରତି କେତେ ଇମ୍ପ୍ରେସ୍ଡ। ଆଉ ଯଦି କୌଣସି ପରିସ୍ଥିତିରେ ଦୁର୍ଗା ଇଲେକ୍ସନରେ ଠିଆ ହୁଏ ଆଉ ଇଲେକ୍ସନରେ ଜିତିଯାଏ, ବାବା ମତେ ବହୁତ ଡର ଲାଗୁଛି ଗାଁ ଲୋକମାନେ ତାକୁ ଭୋଟ ଦେଇକି ଜିତେଇ ଦେଇପାରନ୍ତି।
ଓ ମରିଗଲି, ଓ ମରିଗଲି ମରିଗଲି ମରିଗଲି। ଓ
ମରିଗଲା? କିଏ ମରିଗଲା? କାର କଣ ହେଲା? ହଁ, ତମେ ସେଠି ତଳେ କଣ ପାଇଁ ବସିଛ? ହଁ
ମୁଁ ଏଠି କଣ କରୁଛି? ଆରେ ତମେ ମତେ ଆଣିକି ଏଇଠି ପହଞ୍ଚେଇଛ।
ହଁ, ମୁଁ ତମକୁ ତଳେ ପହଞ୍ଚେଇଛି, ହେଲେ କେମିତି? ନା ନା ନା, ଏଇଟା ସମ୍ଭବ ନୁହଁ।
ଆରେ କଣ ସମ୍ଭବ ନୁହେଁ? ଆରେ ମୁଁ ଜାଣିନି ତମେ ସ୍ୱପ୍ନରେ କାହା ସହିତ ଲଢେଇ କରୁଥିଲ କେଜାଣେ। ମୁଁ ତ ସେଠି ଶୋଇଥିଲି, ତମେ ଫୁଟବଲକୁ ଯେମିତି କିକ୍ ମାରନ୍ତି ଗୋଟେ କିକ୍ ଏଇଠି ମାରିଲ ଯେ ମୁଁ ଗଡି ଗଡି ଆସି ତଳେ ପଡିଲି। ଇ କଣ? ରାତିରେ ଗୋଟେ ରୂପ, ସକାଳେ ଗୋଟେ ରୂପ। ରାତିରେ ସବୁ ଠିକ ଠାକ ଥିଲ ସ୍ତ୍ରୀ ଭଳିଆ, ସକାଳେ ପାଇଲେ ପୁରା ଫୁଟବଲର। ଆଉ
ନା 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 ନା।
ଆରେ ମୋ ବୋହୂ ଇଲେକ୍ସନରେ ଲଢି ମୋଠୁ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛି। ପଞ୍ଚାୟତର ମୁଖିଆ ହବ ସିଏ, ଚାରିଆଡେ ତାର ନାଁ ବ୍ୟାପିବ। ଖାଲି ତାର ନୁହେଁ, ସେଥିରେ ମହାରଥୀ ପରିବାରର ବି ନାଁ ବ୍ୟାପିବ। ଆମ ଖ୍ୟାତି ଉଜ୍ଜଳ ହବ। ଅସୁବିଧା କଣ ଅଛି?
ବାବା, ଆପଣଙ୍କ ଦେହ ଠିକ ଅଛି ଟି? ନାଇଁ ନା ନା, ମତେ ତ ଲାଗୁନି। ସ୍ତୁତି ଦୁର୍ଗାର ଫର୍ମ ଫିଲ୍ଅପ୍ କରିବା କଥା ଶୁଣିକି ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି, ସେଇଥିପାଇଁ ଆପଣ ଏମିତି ସବୁ କଥା କହୁଛନ୍ତି।
ସମ୍ଭବ, ମୋ ମୁଣ୍ଡ ଠିକ କାମ କରୁଛି, ମୁଁ ଠିକ ଅଛି। କିନ୍ତୁ ମୁଁ ଏଇଠି ବସିକି ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଛି ସେତେ ଦୂର ପର୍ଯ୍ୟନ୍ତ ତୁ ଦେଖିପାରୁନୁ।
ବାବା, ମୁଁ କିଛି ବୁଝିପାରୁନି, ସିଧା ସିଧା କୁହନ୍ତୁ, କଣ ଦୂର ପର୍ଯ୍ୟନ୍ତ ଦେଖିପାରୁଛନ୍ତି?
ଆ ବସ୍।
ନାଇଁ ବାବା, ମୁଁ ଠିକ ଅଛି ଏଠି।
ଆରେ ମୁଁ କହିଲି ନା, ଆ ଏ ଚୌକିରେ ବସ୍।
ବାବା, ଇଏ ଆପଣ କଣ କହୁଛନ୍ତି? ଆପଣଙ୍କ ଚେୟାର, ମୁଁ କାହିଁକି ବସିବି ସେଥିରେ? ବାବା, ଆପଣ ବୁଢା ହେଇଗଲେଣି, ସେଇଥିପାଇଁ ଏମିତି ସବୁ ବିଚିତ୍ର କଥା ମୁଣ୍ଡକୁ ଆସୁଛି।
ସମ୍ଭବ, ମୁଁ ତ ବାପା, ମୋ ମୁଣ୍ଡକୁ କ'ଣ ଚିନ୍ତା ଆସୁଛି ନ ଆସୁଛି ସେ କଥା ତୁ ଚିନ୍ତା କରିବା ଦରକାର ନାହିଁ। ମୁଁ ତତେ ଯାହା କହୁଛି ସେୟା କର। ବସ ଏ ଚୌକିରେ।
ଠିକ ଅଛି। ବାବା, ଇଏ କଣ? ସତରେ ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲେଣି ଆପଣ। ଇନଫ୍ୟାକ୍ଟ ସେ ଦୁର୍ଗାକୁ ହିଁ ଠିଆ କରେଇଛି। ତେଣୁ ବାବା, ଆପଣ ଯୋଉ ମତେ ବୁଝାଉଛନ୍ତି ସବୁ କିଛି ସମ୍ଭବ, ସେ ସବୁ ସମ୍ଭବ ଅସମ୍ଭବ ବାବା।
ମୁଁ ସ୍ତୁତିକୁ ଭଲ ଭାବରେ ଜାଣିଛି। ସିଏ ଘରକୁ ମିନି ହେଇ ପଶିଥିଲା ନା, ଏବେ ସେଇ ମିନି ଏ ସ୍ତୁତିର ମନ ଭିତରେ ଏତେ ମାତ୍ରାରେ ପଶି ଯାଇଛି ଯେ ଇଏ ଏବେ ସ୍ତୁତି କମ୍ ଆଉ ମିନି ଅଧିକା ହେଇଯାଇଛି। ଆଉ ତାରି ଫାଇଦା ଆମେ ଉଠେଇବା ସମ୍ଭବ। ତାକୁ ଦରକାର ଚୌକି, ଚୌକି। ଏକଥା ମୁଁ ଭଲ ଭାବରେ ଜାଣି ସାରିଲିଣି। ଏବେ ସେଇ ଚୌକି ଦି ଭଉଣୀଙ୍କୁ କେମିତି ପରସ୍ପର ଠାରୁ ଅଲଗା କରିବ, ସେଇଟା ତୁ ତୋ ନିଜ ଆଖିରେ ଦେଖିବୁ। ସେତେବେଳେ ତୁ କହିବୁ ରାଜନୀତିକୁ ନେଇ ଏ ବୁଢ଼ା ମୁଣ୍ଡରେ ଯୋଉ ବୁଦ୍ଧି ଅଛି ସେଇଟା ପାକଳ ନା ପାଗଳ।
ମୋ ସହିତ ଏମିତି ବିହେଭ କରିବୁନି କହିଦଉଛି। ଆଉ ଗୋଟେ କଥା ମନେ ରଖ, ଆମ ଦି ଭଉଣୀଙ୍କ ଭିତରେ ଯେମିତି ସେ ମିନି ନ ଆସୁ।
ପାଗଳିଟା। ଆଲୋ ମୋ ସୁନା ଭଉଣୀଟା ପା, ତୁ ତ ମୋ ପାଇଁ ସବୁ କିଛି ଦୁର୍ଗା, ମୋ ଦୁନିଆ, ମୋ ଛୁଆ, ମୋ ସବୁ କିଛି ବାବା। ଏମିତି କଥା କହନ୍ତିନି। ହଁ, ଆଉ ଆମ ଭିତରେ କେହି ବି ଆସିପାରିବେନି। ଛାଡ଼ ନା ସେସବୁ କଥା। ଦେଖେ, ଆଜି ଦୀପାବଳି, ତୋର ମନେ ଅଛି ଛୋଟବେଳେ ଆମେ କେମିତି କେତେ ସାରା ମାନେ ବହୁତ ସାରା ଦୀପ ଜଳଉଥିଲେ? ଆଜି ଠିକ ସାରା ବହୁତ ସାରା ଦୀପ ଜଳେଇବା ଆଉ ଢେର ସାରା ମିଠା ଖାଇବା। ର ଗୋଟେ ମିନିଟ୍ ର। ଆଙ୍କର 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 ଆଙ୍କର, ଖା ଖା, ମାନିଯା। ହଉ ଭଉଣୀଟା, ମାନିଯା ମାନିଯା। ହଉ।
ହେଲେ ମତେ ଗୋଟେ ପ୍ରମିସ କରିବାକୁ ପଡିବ।
ହେଲେ ପ୍ରମିସ?
ହଁ, ଆଜି ପରଠୁ ତୁ ଏମିତି ମଜା ମୋ ସହିତ କେବେ ବି କରିବୁନି। ପ୍ରମିସ କର ନା।
ଓହୋ, ହଉ ହଉ ବାବା, ପ୍ରମିସ କଲି ଏଭଳିଆ ମଜା ମୁଁ କେବେ ବି କରିବିନି। ଏବେ ଖୁସି ତ? ପୁରା ନାହିଁ, ପୁରା ନାହିଁ।
ହଉ। ଆରେ ଟିକେ ଦେଖିଦେବେ, ଛାଡ଼।
ଆସ ଆସ, ପାଖକୁ ଆସ।
ମିସ୍ତ୍ରୀ, ବାସ୍ ଏ ପାଚେରୀକୁ ଏମିତି ଅଧାରେ ଛାଡ଼ିଦିଅ।
କିନ୍ତୁ କାହିଁକି ବାବା ଏମିତି ଅଧାରେ? ବାବା, କିଛି ସମୟ ପରେ ପୂଜା ଆରମ୍ଭ ହବ, ଢେର ସାରା ଲୋକ ଆସିକି ପହଞ୍ଚିବେ। ଏମିତିରେ ଏଇ ମନ୍ଦିର ତ ଆପଣଙ୍କ ନାଁରେ ହଉଛି, ଆଉ ଯଦି ପାଚେରୀ କାମ ଏମିତି ଅଧାରେ ରହିଯିବ ତାହେଲେ ଲୋକଙ୍କ ଉପରେ ଭଲ ଇମ୍ପ୍ରେସନ ପଡିବନି।
କଥା କଣ କି ବାବା, ଏବେ ପାଚେରୀ ପାଖରେ ଜଣେ ସ୍ପେଶାଲ ଗେଷ୍ଟଙ୍କର ପାଦ ପଡ଼ିବାର ଅଛି।
ସ୍ପେଶାଲ ଗେଷ୍ଟ? ବାବା, ସ୍ପେଶାଲ ଗେଷ୍ଟ ପୁଣି କିଏ?
ଏବେ ରାବଣ କରିବ ସୀତା ଅପହରଣ, ଦି ଭଉଣୀଙ୍କ ଭିତରେ ନିଆଁ ଲାଗିବ।
ଯେମିତି ଲଙ୍କାରେ ନିଆଁ ଲାଗିଥିଲା।
ବାବା, ଏତେ ସବୁ କଥା ମୁଁ ବୁଝିପାରୁନି, ମତେ କୁହନ୍ତୁ ପ୍ଲାନ୍ଟା କଣ?
ପ୍ଲାନ୍ କ'ଣ? ସମ୍ଭବ, ତୁ ଗୋଟେ କାମ କର, ତୋ ରାକ୍ଷସୀ ସେନାଙ୍କୁ ତୁ ଘରକୁ ପଠେଇ ଦେ। ତାପରେ ଖାଲି ଶୁଣ, ମୁଁ ତତେ ଯାହା କହୁଛି ସେଇ ଅନୁସାରେ କାମ କରିଯା।
ଦୁର୍ଗା, ଖୁବ ଜଲ୍ଦି ନା ଆମ କୋଳକୁ ଗୋଟେ ଛୋଟ ଦୁର୍ଗାଟେ ଆସିବ।
ନାଇଁ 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 ନାଇଁ, ଏତେ ଶୀଘ୍ର କଣ? ନା ନା, ସେ କୁନି ଛୁଆ ସେସବୁ କିଛି ହେଇପାରିବନି। ନା ନା, ବିଲକୁଲ ନୁହଁ।
ହେଇପାରିବନି?
ନା ନା ନା।
ଏତେ ଜଲ୍ଦି? ଓ ଆଚ୍ଛା, ତାହେଲେ ଆହୁରି ପରିଶ୍ରମ କରିବାକୁ ପଡିବ।
ତମମାନଙ୍କର ଲେଟ୍ ହଉଛି, ସେଥିପାଇଁ ସେ ବିରକ୍ତ ହେଲେଣି। ଜଲ୍ଦି ଚାଲ।
ଆରେ ଟିକେ ରୁହ, ଟିକେ ରୁହ, ଦୁର୍ଗା ଆସିନି ନା, ଟିକେ ରୁହ, ସେ ଆସୁ ଆମେ ଯିବା।
କାହାରିକୁ ଏଠି ଅପେକ୍ଷା କରିହବନି। ତୁ ରେଡି ଅଛୁ ନା? ତୁ ଚାଲ। ଆରେ ସେପଟେ ଗେଷ୍ଟ ଆସିବା ଆରମ୍ଭ କରିସାରିବେଣି। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଘରର ବୋହୂ ଯଦି ସେଠି ନ ରହିବ ତାହେଲେ ଲୋକେ କଣ କହିବେ?
ହଁ ତ ଦୁର୍ଗା ବି ତ ଏ ଘରର ବୋହୂ ନା।
ସେ ଅଭି ସାଙ୍ଗରେ ଆସିଯିବ।
ଏ ଅଭି ନାହାନ୍ତି ନା, ଅଭି ବାହାରେ ଅଛନ୍ତି।
ଆରେ ନା ନା, ଅଭି ତ ଏବେ ଦୁର୍ଗା ପାଖକୁ ଗଲା, ମୁଁ ନିଜେ ଆଖିରେ ଦେଖିଛି। ଶୁଣ, ତୁ ରେଡି ଅଛୁ, ତୁ ଚାଲେ, ଅଭି ଦୁର୍ଗାକୁ ସାଙ୍ଗରେ ନେଇକି ଚାଲି ଆସିବ। ତୁ ଚାଲେ।
ସ୍ତୁତି, ତୁ ଚାଲେ, ସେମାନେ ପଛରେ ଆସିବେ।
Abhi, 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 just a second, please stop the car.
ଆରେ ଗାଡି କଣ ପାଇଁ ଅଟକେଇବି?
ଓହୋ ଅଭି, ତମେ କେତେ କ୍ୱେଶ୍ଚନ କରୁଛ କହିଲ? ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ତମେ ଗାଡି ରଖ।
ଆରେ କୁଆଡେ ଯାଉଛ ତ କହିକି ଯାଅ।
ପୂଜା ପାଇଁ ଗୋଟେ ଜିନିଷ ଆଣିବାର ଅଛି, ହେଲା? ମୁଁ 2 ମିନିଟ୍ ଆସୁଛି।
ହେଲେ ଆଇସା, ଆରେ ଶୁଣ, କୁଆଡେ ଯାଉଛ ଆଇସା?
ଏମିତିରେ ତ ଲେଟ୍ ହେଲାଣି, ଗାଡ଼ିଟାକୁ ନେଇ ଗୋଟେ ଫସି ଦେଇଛି। ଜଣା ନାହିଁ ସମସ୍ତେ କେମିତି ବାହାରିବେ। ମତେ ଲାଗୁଛି ଟ୍ୟାକ୍ସି ନେଇକି ବୋଧେ ଯିବା ପାଇଁ ପଡିବ ନା କଣ।
ଦୁର୍ଗା,
ପଳେଇଲେଣି ବୋଧେ ଏମାନେ। ତୁ ତୋ ଫୋନ ନେଇକି ଚାଲେ।
ଦୁର୍ଗା, ଅଭି।
ଆରେ, ଏମିତି ଧପ୍ ଧପ୍ କ'ଣ ହେଉଛି ଯେ ଲାଇଟ୍ଟା? ହେ, ସେ ଯାହା ବି ହଉ, ମୋତେ ମୋ ମୋବାଇଲ ଆଣିବାକୁ ପଡ଼ିବ। ହଁ।
MLA sir, ଏବେ ପୂଜା ଆରମ୍ଭ କରିବା।
ନନା, ଲାଗୁଛି ଆପଣ ହୁଏତ କିଛି ଭୁଲି ଯାଉଛନ୍ତି। ଆପଣ ସିନା ଭୁଲି ଯାଇଛନ୍ତି, କିନ୍ତୁ ମୋର ମନେ ଅଛି। ମୁଁ ଆପଣଙ୍କୁ କହିଦେଉଛି। ଆପଣ ପରା ଆଉ ଟିକେ ଆଗରୁ କହୁଥିଲେ ଶୁଭ ମୁହୂର୍ତ୍ତ ନାହିଁ, ଗ୍ରହ ନକ୍ଷତ୍ରଙ୍କର ଗତିବିଧି ଅନୁସାରେ କାଳ ବେଳା ଲାଗିଛି, ଆଉ ଏ ସମୟ ଆହୁରି 20 ମିନିଟ୍ ଲାଗିକି ରହିବ, ଆଉ ଏ ସମୟ ଭିତରେ ମନ୍ଦିରରେ ପାଦ ଦେବା ଉଚିତ ନୁହେଁ ନା? ସେଇଥିପାଇଁ ତ ଆପଣ କହୁଥିଲେ ଆମେମାନେ ମନ୍ଦିର ଭିତରକୁ ନ ଯାଇ ମନ୍ଦିର ପରିକ୍ରମା କରିବା ପାଇଁ। ପରିକ୍ରମା କରିସାରିଲା ପରେ ଆମେ ଭିତରକୁ ଯାଇ ପୂଜା ଆଉ ହୋମ କରିବା। ଏହା ତ କଣ ନା କଣ ଭାବୁଛ? ଠିକ କହୁଛି ତ?
ଏତେ ବଡ଼ କଥା ମୁଁ ଭୁଲିଗଲି କେମିତି କେଜାଣି। ଆସନ୍ତୁ, ମନ୍ଦିର ଚାରିପାଖରେ ପରିକ୍ରମା ଆରମ୍ଭ କରିବେ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଏମାନଙ୍କୁ ନେଇ ମନ୍ଦିର ପରିକ୍ରମା କରନ୍ତୁ। ମୋ ଘରର ଆଉ କିଛି ଲୋକ ଆସିବେ, ମୁଁ ସେମାନଙ୍କୁ ନେଇକି ଯାଉଛି। ଲଗାଅ ଲଗାଅ ସେମାନଙ୍କୁ ଫୋନ, ପଚାର ଦୁର୍ଗାକୁ ନେଇକି ସେମାନେ କୁଆଡ଼େ ଗଲେ, ଆଉ କେତେ ସମୟ ଲାଗିବ।
ୱେଟ୍, 2 ମିନିଟରେ ପଚାରି ବୁଝୁଛି।
2 ମିନିଟ୍ ନୁହେଁ, ସାଙ୍ଗେ ସାଙ୍ଗେ ପଚାରି ବୁଝ।
ପରିକ୍ରମା କରିବ ଚାଲ। ମନ୍ଦିର ଚାରିପଟେ ସମସ୍ତଙ୍କୁ ପରିକ୍ରମା କରିବାକୁ ପଡିବ। ଘରର ଅନ୍ୟ ସଦସ୍ୟ ବି ସେଠି ଅଛନ୍ତି, ତମେ ମାନେ ବି ଚାଲ, ଚାଲ ନା ଚାଲ।
ପରିକ୍ରମା ସେଟା ପୁଣି କଣ?
କାଳ ବେଳା ଚାଲିଛି ଅଭି, ଯାହା ତତେ କୁହାଯାଉଛି ସେୟା କର। ଯାଅ ଶୀଘ୍ର ଯାଅ, ସମସ୍ତେ ଯାଅ ଶୀଘ୍ର।
ଅଭି ତ ଏଇଠି ଅଛନ୍ତି, ହେଲେ ଦୁର୍ଗା କାହିଁ କାହିଁ ଦେଖାଯାଉନି ତ, କୋଉଠି ଅଛି ସେ? ତମେ ଯାହା କରୁଛ ତମ ସବୁ କାରନାମା ମୁଁ ଠିକ ବୁଝିପାରୁଛି।
ବୁଝିପାରିଲୁଣି? କି କାରନାମା ତୁ ବୁଝିପାରିଲୁଣି?
ଆଚ୍ଛା, ତମକୁ କଣ ଲାଗୁଛି ତମେ ଏମିତି ମୋ ଭଉଣୀକୁ ଗାୟବ କରିଦବ ଆଉ ବୁଝିପାରିବିନି? କୁହ, ମୋ ଭଉଣୀ କୋଉଠି ଅଛି କୁହ। ମୋ ଭଉଣୀ ଉପରେ ଯଦି ଏତେ ଟିକେ ଆଞ୍ଚ ଆସେ ନା, ମୁଁ ତମକୁ ଛାଡ଼ିବିନି କହିଦଉଛି, ଛାଡ଼ିବିନି ମୁଁ ତମକୁ।
କଣ କରିବୁ? ଜୀବନରେ ମାରିଦେବୁ ମତେ? ନାଇଁ, ତୁ ମୋର କିଛି ବି କରିପାରିବୁନି।
ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମ ଭଳିଆ ଅସୁର ସାଙ୍ଗରେ ନା ମୋର ଝଗଡ଼ା କରିବା ଟିକେ ବି ମୁଡ୍ ନାହିଁ। ମତେ କୁହ ମୋ ଭଉଣୀ କୋଉଠି ଅଛି, ନହେଲେ ସତ କହୁଛି କିଛି ଭଲ ହବନି।
ଆଚ୍ଛା, ଭଲ ହବନି ତ ଠିକ ଅଛି। ତୋ ଭଉଣୀ କୋଉଠି ଅଛି ତୁ ଜାଣିବାକୁ ଚାହୁଁଛୁ ନା? ଗୋଟେ କାମ କର, ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ଏଥିରେ ସିଗ୍ନେଚର କରିଦେ।
ଏଇଟା କଣ? ମୁଁ ପଚାରୁଛି ଏଇଟା କଣ? ଏ ସରପଞ୍ଚ ଇଲେକ୍ସନରେ ଠିଆ ହେବା ପାଇଁ ମୁଖିଆ ଫର୍ମ, ୟାକୁ ନେଇକି ମୁଁ କଣ କରିବି? ଏ ଫର୍ମ ନେଇକି ମୁଁ କଣ କରିବି? ମୁଁ ତମକୁ ପଚାରୁଛି ମୋ ଭଉଣୀ କୁଆଡେ ଗଲା କୁହ ମତେ।
ଯାହା ଯାହା ମୁଁ ତତେ କହୁଛି ତତେ ତାହା ତାହା କରିବାକୁ ପଡ଼ିବ। ଯଦି ତୁ ମୋ ହାତର ସଖୀ କଣ୍ଢେଇ ହେଇକି ରହିବାକୁ ଚାହୁଁଛୁ, ତାହେଲେ ମୁଁ କହିବି ତୋ ଭଉଣୀ କୋଉଠି ଅଛି। କହ, ଏ ଫର୍ମ ଭରିବୁ ନା ନାହିଁ? ସ୍ତୁତି, ବେଶୀ ସମୟ ନାହିଁ ତୋ ପାଖରେ, ଶୀଘ୍ର ଡିସାଇଡ କର, କାରଣ ତୋ ଭଉଣୀର ଜୀବନ ଏବେ ବିପଦରେ। ଶୀଘ୍ର କହ, ହଁ କି ନା?
ମୁଁ ମୋ ଭଉଣୀ ବିରୁଦ୍ଧରେ କେବେ ବି ଲଢିବିନି।
ତୁ ଯାହା ଭାବୁଛୁ ଭାବ ସ୍ତୁତି ଓରଫ ମିନି, ମୁଁ କିନ୍ତୁ ତତେ ଯାହା ଯାହା କହିବି ତତେ ତାହା ତାହା କରିବାକୁ ପଡ଼ିବ। କାରଣ ତୁ ସାରା ଦୁନିଆ ଖୋଜିଦେଲେ ବି ମୁଁ ନ କହିଲା ପର୍ଯ୍ୟନ୍ତ ତୋ ଭଉଣୀକୁ ତୁ ପାଇବୁନି। ତୁ ତାକୁ ଯେତେ ଖୋଜିବାକୁ ଚେଷ୍ଟା କରୁଛୁ କର, କିନ୍ତୁ ତା ନିଶ୍ୱାସ ପ୍ରଶ୍ୱାସର ରିମୋଟ ମୋ ହାତରେ। ମୁଁ ଯେତେବେଳେ ଚାହିଁବି ସେ ରିମୋଟକୁ ଦବେଇ ଦେଇ ତୋ ଭଉଣୀର ନିଶ୍ୱାସକୁ ବନ୍ଦ କରିଦେଇ ପାରିବି। ତେଣୁ ବେଟର ହବ।